ଯାଜପୁରର ବଡ଼ଚଣାରେ ମଧ୍ୟ ଜୋରଦାର ହୋଇଛି ନିର୍ବାଚନ ପ୍ରଚାର। ବିଧାୟକ ପ୍ରାର୍ଥୀ ଅମର ଶତପଥୀ ଜୋରଦାର ପ୍ରଚାର କରୁଛନ୍ତି। ନିଜ ସମର୍ଥକଙ୍କ ସହିତ ଗାଁରୁ ଗାଁ ବୁଲି ଭୋଟରଙ୍କୁ ଭୋଟ ମାଗୁଛନ୍ତି ଅମର ଶତପଥୀ ଏବଂ ନିର୍ବାଚନରେ ତାଙ୍କର ଜିତାପଟ ହେବା ନେଇ ଖୁବ୍ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ରାଜନୀତିର ସ୍ପଟଲାଇଟ୍ ଭିତରକୁ ଆସିଛି ଯାଜପୁରର ବ୍ୟାଟେଲ ଗ୍ରାଉଣ୍ଡ। ଗୋଟେ ପଟେ ବଡ଼ ଟକ୍କର ଚାଲିଛି, ଅନ୍ୟପଟେ ତାପମାତ୍ରା ବଢ଼ିବା ସହିତ ନେତାଙ୍କର ଭୋଟରଙ୍କର ମଧ୍ୟ ଉଷ୍ମତା ବଢ଼ୁଛି। ହାତରେ ପାଖାପାଖି 3ରୁ 4 ଘଣ୍ଟା ସମୟ ରହିଲା। ପ୍ରାର୍ଥୀମାନେ ଆଉ ମଧ୍ୟ ସମୟ ନଷ୍ଟ କରୁନାହାନ୍ତି ଏବଂ ଫିନିସିଂ ଟଚ୍ ଦେଉଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ଏବଂ ଗାଁକୁ ଗାଁ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଏହାରି ଭିତରେ ଆମେ ଆସି ପହଞ୍ଚିଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଗୋଟେ ବଡ଼ ଫାଇଟ୍ ହେଉଛି କୁହାଯାଉଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟରେ। ଏହାରି ଭିତରେ ବିଜୁ ଜନତା ଦଳର ହେଭିୱେଟ୍ ନେତା ତଥା ଶାସକ ଦଳର ମୁଖ୍ୟ ସଚେତକ ଅଛନ୍ତି ଅମର ପ୍ରସାଦ ଶତପଥୀ ଏବଂ ମଧ୍ୟ ତାଙ୍କ ରାଲିରେ ବର୍ତ୍ତମାନ ରହିଛୁ। ଗୋଟେ ବିଶାଳ ରାଲି ମଧ୍ୟ ପଛରେ ଆସୁଛି, ବାଇକ୍ ରାଲି ମଧ୍ୟ ଆସୁଛନ୍ତି ଏବଂ ଅମର ଶତପଥୀ ରହିଛନ୍ତି। ତାଙ୍କ ସହିତ ତମାମ ଦିଗ ଉପରେ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ହାତରେ ରହିଲା କମ୍ ସମୟ, ଆପଣ ମଧ୍ୟ ଆଉ ଚାନ୍ସକୁ ମଧ୍ୟ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ଭୋଟରଙ୍କ ରେସ୍ପନ୍ସ କ'ଣ ଦେଖୁଛନ୍ତି ଆପଣ?
ଲୋକ ମନ ସ୍ଥିର କରିସାରିଲେଣି। ଆମେ ଔପଚାରିକତା ଦୃଷ୍ଟିରୁ ଏଭଳି ରାଲିମାନ କାଢ଼ୁଛୁ। ମୁଁ ଜନସମ୍ପର୍କ ଗାଁକୁ ଗାଁ, ଘରୁ ଘର ଯାଇ କରୁଛୁ ଏବଂ ଏତେ ଏ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ପ୍ରତି ଲୋକଙ୍କର ଯେଉଁ ସମର୍ଥନ ପ୍ରକାଶ ପାଉଛି, ପୂର୍ବ ଅପେକ୍ଷା ଏ ହାର ବହୁତ ବଢ଼ିଛି।
ଆପଣଙ୍କୁ ଭୋଟର ମାନେ କାହିଁକି ଭୋଟ ଦେବେ? କ'ଣ ଆପଣ ଏମିତି କାମ କରିଛନ୍ତି?
ଦୁଇଟି କଥା। ଗୋଟିଏ ହେଉଛି ନବୀନ ପଟ୍ଟନାୟକଙ୍କର ଜନହିତମୂଳକ ଯେଉଁ କାର୍ଯ୍ୟକ୍ରମ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ, ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯେଉଁମାନେ ଗର୍ଭବତୀ ମହିଳା ହୁଅନ୍ତୁ, ସମାଜର ସବୁ ବର୍ଗଙ୍କ ପାଇଁ ନବୀନ ପଟ୍ଟନାୟକ ସରକାରଙ୍କ କାର୍ଯ୍ୟକ୍ରମ ଅଛି। ଦ୍ୱିତୀୟ କଥା ହେଉଛି ମୋର ଯେଉଁ ଜନସମ୍ପର୍କ ବଡ଼ଚଣାରେ, ୟାର ଯେଉଁ ଜନାଧାର ମୋର ଅଛି, ସେ ଏତେ ଅଧିକ ଭାବରେ ଅଛି, ଆଉ କୌଣସି ସେଠି ଅନ୍ୟ କୌଣସି ଶକ୍ତି କାମ କରିବ।
ବହୁତ ବହୁତ ଧନ୍ୟବାଦ ଅମର ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା କହୁଥିଲେ, ସ୍ଥିତି ବଦଳି ଯାଇଛି ଏବଂ ଏହାର ଭିତରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବା ପାଇଁ ଯାଉଛି, ଏହାର ଭିତରେ ଭଲ ପ୍ରଦର୍ଶନ କରିବା ପାଇଁ ଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି ବୋଲି ଯୋଉ କଥା କହୁଥିଲେ, ଏହାର ଭିତରେ ମଧ୍ୟ ସ୍ଥିତି ବଦଳି ଯାଇଛି ଏବଂ ସମସ୍ତଙ୍କର ମଧ୍ୟ ନଜର ରହିଛି।